କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ମୁଁ ଟ୍ରାଏ କରିଛି ଅନେଷ୍ଟଲି ଯେତିକି ନିଶ୍ଚିତ ଭାବରେ ଅଛି, ଯେଉଁଟା ଆପଣମାନେ ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୁଁ କହିପାରିବି କହିଛି, ମୋ ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ଜାଣିବାକୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି ମୋତେ କାଳେ କେଉଁଠି ଲାଗିବ କି ନାଇଁ ଅମୁକ ଜାଗାରେ ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ, କାରଣ ତାଙ୍କ I was not given and I am happy with that. I have supported that and ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି, ତ ସେ ଅପରଚ୍ୟୁନିଟିଟା ମାନେ
ସେ ଲେଖିଛନ୍ତି।
ମୋର ତ ବିଶ୍ୱାସ କି ଯାହା କହିନି ସେଇଟାକୁ ସେ ଲେଖିନଥିବେ, ଅନର୍ that. Show ମୁଁ ବି ପଢ଼ିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ସବୁ ବହୁତ ଭଲ ଲାଗିବ।
ଆପଣ ଯାହା କହିଛନ୍ତି ସେ ବହି।
ଆଜ୍ଞା, ଦୁଇ ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ।
କିଏ ସବୁଠୁ ଭଲ ନେତା, ନବୀନ ପଟ୍ଟନାୟକ ନା?
ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ ଇଲେକ୍ସନ୍ ପୂର୍ବରୁ ବି ଇଣ୍ଡିଭିଜୁଆଲ୍ସ, ମୁଁ ଦୁଇ ଜଣଙ୍କ ଭିତରେ କୌଣସି କମ୍ପାରିଜନ୍ କରିବା ପାଇଁ କି ଚାହିଁବି ନାହିଁ। ନିଜକୁ ସେ କହିଥିଲେ କି ଦୁଇ ଜଣ ଯାକ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍, ସୋ ମୁଁ କିଏ କମ୍ପେୟାର, ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ ସିଏ ହିଁ। ଆଣ୍ଡ I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ କରିବା ପାଇଁ। I am nobody, I am nothing and both are legends in their own respective places. ଗୋଟେ ଅଲଗା ରେଞ୍ଜ ଅଫ୍ ସକ୍ସେସ୍କୁ ଆଗେଇଛି ଆପଣ ରିସେଣ୍ଟଲି ଏବେ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଅବିକା ସାରା ଭାରତ ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହେବାର ଅଛି।
କାହାର ଷଡ଼ଯନ୍ତ୍ର?
ଦିଲ୍ଲୀ ଇଲେକ୍ସନର କ'ଣ ରେଜଲ୍ଟ ହେଲା, ସୋ ସେଇଟା ସେ ଧାରାଟା ଜାରି ରହିବ। ମୋର
ପୁସ୍ତକରେ ସେମିତି କିଛି ନାହିଁ ଯୋଉଟା ଆପଣ
ମୁଁ ଭାବୁଛି ବୁକ୍ରେ ଆପଣ ପାଇବେ ଗୁଡ଼ାଏ,
ଶିକାର ହେଲେ, ବିଜୁ ଜନତା ଦଳ ଛାଡ଼ିବାକୁ ପଡ଼ିଲା, ବିଜେପିରେ ଯୋଗ ଦେବାକୁ ପଡ଼ିଲା, ସେଇଟା।
ଯଦି ବହି ମାଧ୍ୟମରେ ଆପଣମାନେ ପଢ଼ିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢ଼ିଲା ପରେ ପ୍ରଶ୍ନ ଏମିତି ଅଛି ଯେଉଁଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଇକି ବରଂ ହେଲା କ୍ଲାରିଫାଏ କରିବି, not an issue.
ଜାଗୃତି ଆଉ ଗୋଟେ କଥା କହିଛନ୍ତି ଯେ ଅନୁଭବଙ୍କ ଫ୍ୟାନ୍ ପାଇଁ
ଯଦି ମୋତେ କେଉଁଠି କିଛି ଡାଉଟ୍ ଲାଗିଲା ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର,
ଫ୍ୟାନ୍ ମାନଙ୍କର ସବୁ ଇଚ୍ଛା ପୂରଣ କରିବେ ବୋଲି କହିଛନ୍ତି।
ଫ୍ୟାନ୍ ଚାହୁଁଛନ୍ତି ଆପଣ
ସେ ଏକ ଖୁସି ଖବର ଦେବି ଯୋଉଟାକି ଆପଣମାନେ।
ରେଗୁଲାରଲି ଆମେ ଟେଲିଫୋନିକ୍ କନଭରସେସନ୍ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର
ଜାଗୃତିଙ୍କୁ ମ୍ୟାରେଜ କରନ୍ତୁ ଆଉ ଜାଗୃତି ଓଡ଼ିଆ ବୋହୂ ହୁଅନ୍ତୁ, ଫ୍ୟାନ୍ ଚାହୁଁଛନ୍ତି। ବହୁତ ଗୁଡ଼େ କମେଣ୍ଟସ୍ ବି
କହୁଥିଲେ କି ଭାଇ ବୁକ୍ ଯେଉଁଦିନ ଲଞ୍ଚ ହେବ I will be very very happy. ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ ମୁଁ ତାଠୁ କମ୍ ହେବି ନାହିଁ ତ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ମୋ ପରିବାର ମୁଁ ଏକ୍ସାଇଟେଡ଼ ଅଛୁ। I am sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ଶିକ୍ଷକ ବା ଭଲ ଶବ୍ଦକୁ ଯିଏ ଯୋଡ଼ିକି ଗୋଟେ ମେସେଜଟାକୁ ପ୍ରପରଲି ପହଞ୍ଚେଇ ପାରନ୍ତି, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। କାରଣ ଗୋଟେ ଭଲ ଲେଖାଯାଏ, ଆଉ ଯଦି ଫିଲ୍ମ ଯେମିତି ଚାଲେ ସେମିତି ଯଦି ବହି ମାନେ ପାଠକମାନଙ୍କ ପାଖକୁ, ତ ସେଇଟା ହିଁ ଗୋଟେ ସକ୍ସେସଫୁଲ୍ ବହି ବୋଲି କୁହା।
ବର୍ଷା ଆପଣ ହିନ୍ଦୀ ବର୍ଷା ଆପଣଙ୍କ କୋର୍ଟକୁ ଟାଣୁଥିଲେ।
ଆଜ୍ଞା
ଜାଗୃତି ଆପଣଙ୍କୁ ନୂଆ ହିନ୍ଦୀ ଇଂଲିଶ ଭାଷା।
ଆଚ୍ଛା, ମୁଁ ଗୋଟେ ମିନିଟ୍ କହୁଛି, ହିନ୍ଦୀ ସମସ୍ତଙ୍କୁ ଭଲ ଲାଗିଲା ଏବଂ ବହି ପବ୍ଲିକେସନ୍ ଆମର ଟାଇମ୍ ପାସ୍ ପବ୍ଲିକେସନ୍ ଭାବୁଛି ତାର ଫିଜିକାଲ ଲଞ୍ଚିଂ ସେରିମନିଟା ବହୁତ ଜଣ। ଆଜ୍ଞା, ହିନ୍ଦୀ ଇଂଲିଶ ଭର୍ଜନ ବୋଧେ ଆଜି ଅନଲାଇନ୍ ଆସିଯାଇଥିବ। ମୁଁ ଯେଉଁଥିରେ ଜାଗୃତି ଶୁକ୍ଲାଙ୍କର ପ୍ରଥମ ବୋଧେ ଦିଲ୍ଲୀରେ ହେବ, ସେଟା ରେଡ୍ ଗ୍ରାବ୍ ପବ୍ଲିକେସନ୍ କରିଛନ୍ତି, ତାର ପବ୍ଲିକେସନ୍ ଅସମ୍ମାନ କରିବିନି।
ବର୍ଷା ଆପଣଙ୍କୁ କୋର୍ଟକୁ ଟାଣୁଥିଲେ, ଯାହା ଆପଣ କହୁଥିଲେ, ମା ବି କାନ୍ଦି ପକେଇଲେ। ଚେଷ୍ଟା କରନ୍ତୁ।
ଏ ଭାଇ କହିଦେଇକି ପକ୍କା ଅନର କରିକି କହିବି, ଏବେ ଭଉଣୀକୁ କେବେ ଛାଡ଼ିବିନି।
ୱେଟ୍, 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 ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବା ହେଲେ ଆପଣ ଏଇ କଥାଟା
ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁ
ବାପା ବିହଳ ହେଇଗଲେ ସମସ୍ତେ। ଜାଗୃତି ସେଇ ସମୟରେ ଆପଣ ହାତ ଛାଡ଼ି ନଥିଲେ। ଦୁଇଟା ନାରୀ ଚରିତ୍ରକୁ କେମିତି?
ଅଛପା ମୁଁ କେବେ ରଖିନାହିଁ କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣ ତ ନିର୍ଦ୍ଦିଷ୍ଟ ମଣିଷ, ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କି ଡିଫାଇନ୍ କରିବାକୁ ଚାହିଁବି, ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଇଟା କ୍ଲିଅର୍ ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ
ଆରୋପ ଲାଗିଥିଲା, ତା ପୂର୍ବରୁ କିଛି ଆରୋପ ଲାଗିନଥିଲା। ଆରୋପ ଗୁଡ଼ିକ କ'ଣ ପଲିଟିସାଇଜ କରାଯାଉଥିଲା କି କିଛି ପ୍ରେସରରେ ଥିଲା କି?
ନିଶ୍ଚିତ ଭାବରେ କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ ଜାଣିବେ ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ୍ କରିକି ଇଣ୍ଟେନସନାଲି 19-20 ଯେଉଁ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020 ବିଚ୍ଛେଦ ବିବାହରେ ଦରକାର ଥିଲା, ତାର କାରଣ ବି ଥିଲା ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure କି ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ୍ କରିବା କଥା ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ୍ ଡିଭୋର୍ସ ମିଳିଥିଲା, ତ ସେଥି।